ରାତି ପାଇଲେ ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା। ଉତ୍ସବ ମୁଖର ଅନୁଗୁଳ ନାଲକୋ ନଗର। 20 ପୂଜା ମଣ୍ଡପରେ ପୂଜା ପାଇବେ ଦେବଶିଳ୍ପୀ। ପ୍ରାୟ 4 ଦଶନ୍ଧି ହେବ ନାଲକୋ ନଗରରେ ବିଶ୍ୱକର୍ମା ପୂଜା ଆଖପାଖ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛି। ଚଳିତ ବର୍ଷ ବଡ଼ ଉତ୍କଣ୍ଠାର ସହିତ ପାଳନ ହେବାକୁ ଯାଉଛି ବିଶ୍ୱକର୍ମା ପୂଜା। ତେବେ କଣ୍ଟ୍ରାକ୍ଟର ଆସୋସିଏସନ ପୂଜା ମଣ୍ଡପରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଆରା ଢଙ୍ଗରେ ତୋରଣ ନିର୍ମାଣ କାର୍ଯ୍ୟ ଦେଖିବାକୁ ମିଳିଛି। ରେଡିଓ ସଦୃଶ୍ୟ ସୁଉଚ୍ଚ ତୋରଣ ଲଗାଯାଇଛି। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ 20ଟି ପୂଜା ମଣ୍ଡପରେ ମହା ଆଡ଼ମ୍ବରରେ ପ୍ରସ୍ତୁତି ହୋଇସାରିଛି। 24 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ନାଲକୋ ସ୍ମେଲ୍ଟର ଏବଂ ସିପିପି ପ୍ଲାଣ୍ଟର ବିଭିନ୍ନ ବିଭାଗର ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ମନ୍ଦିର ଢାଞ୍ଚାରେ ଆକର୍ଷଣୀୟ ମେଢ଼ ସାଜସଜ୍ଜା ଏବଂ ସୁଉଚ୍ଚ ତୋରଣ, ଏହା ସହ ରଙ୍ଗୀନ ଆଲୋକମାଳାରେ ସଜବାଜ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଟାଉନସିପ୍ ଡିଅର ପାର୍କଠାରୁ କୋଅପରେଟିଭ ମାର୍କେଟ ଦେଇ ତାରିଣୀ ଛକଠୁ କଲ୍ୟାଣ ମଣ୍ଡପ ଯାଏ ରାସ୍ତାର ଗୋଟିଏ ପାର୍ଶ୍ୱରେ ନାଲକୋ କଣ୍ଟ୍ରାକ୍ଟର ଆସୋସିଏସନ ପୂଜା ମଣ୍ଡପ ସମେତ 20ଟି ପୂଜା ମଣ୍ଡପ ଶୋଭା ପାଇବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଚାଲନ୍ତୁ ଯିବା ଅନୁଗୁଳକୁ। ମାନସ ମିଶ୍ର, ଆମ ଅନୁଗୁଳ ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଆସନ୍ତାକାଲି ବିଶ୍ୱକର୍ମା ପୂଜା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କେତୋଟି ମେଢ଼ରେ ପୂଜା ପାଇବେ ବିଶ୍ୱକର୍ମା?
ନିଶ୍ଚିତ ପକ୍ଷେ ପ୍ରବୀଣ, ମୋଟାମୋଟି ଭାବେ କହିପାରିବା ଆସନ୍ତାକାଲି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ବିଶ୍ୱବିନ୍ଧାଣୀଙ୍କର ପୂଜା ଏବଂ ପାଖାପାଖି 24 ତାରିଖ ପର୍ଯ୍ୟନ୍ତ ଏହି ପୂଜା ଉତ୍ସବ ଚାଲିବ। ବର୍ତ୍ତମାନ ନାଲକୋ ନଗରୀ ଏକ ନବବଧୂ ପରି ସଜ ହୋଇଯାଇଛି, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବୁ ଦେଖେଇବେ ସିଧାସଳଖ ଚିତ୍ର କିଭଳି ରହିଛି। ଏ ହେଉଛି କଣ୍ଟ୍ରାକ୍ଟର ଆସୋସିଏସନ ଚିତ୍ର। ପ୍ରତି ବର୍ଷ ଗୋଟେ ନିଆରା ଢଙ୍ଗରେ ଏହି ଆସୋସିଏସନ ପର୍ବକୁ ପାଳନ କରିଥାଏ ଏବଂ ବିଶେଷ କରି ଚଳିତ ଥର ଯେଉଁଭଳି ଭାବେ ପୁରୁଣା ପରମ୍ପରା ଯେଉଁ ରହିଛି, ରେଡ଼ିଓ ଭଳି ଯେଉଁ ପରମ୍ପରା ରହିଛି, ତାକୁ କିଭଳି ଭାବେ ତୋରଣରେ ସାମିଲ କରାଯାଇଛି, କିଭଳି ଭାବେ ପୁଣି ଯଦି ଆମେ ଦେଖେଇବୁ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। କଣ୍ଟ୍ରାକ୍ଟର ଆସୋସିଏସନ କିଛି ଭାଇମାନେ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, କେତେ ବର୍ଷ ଧରି ଆପଣମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଦେବଶିଳ୍ପୀଙ୍କର?
ଜୟ ବାବା ବିଶ୍ୱକର୍ମା। ମୁଁ ସତ୍ୟବାନ ବରାହ, ଏଇଥର କଣ୍ଟ୍ରାକ୍ଟର ଆସୋସିଏସନର ପ୍ରେସିଡେଣ୍ଟ ଦାୟିତ୍ୱରେ ଅଛି ପୂଜା ପାଇଁ। ଆମେ ଏଇଟା 1993 ମସିହାରୁ ଆମର କଣ୍ଟ୍ରାକ୍ଟର ଆସୋସିଏସନରେ ରେଜିଷ୍ଟ୍ରେସନ ହେଇଛି। ସେଇଦିନଠାରୁ ଆମର କଣ୍ଟ୍ରାକ୍ଟର ଭାଇମାନେ ପୂଜା କରି ଆସୁଛନ୍ତି ସବୁ ବର୍ଷ ମଧ୍ୟ। ଏଇ ବର୍ଷ ମଧ୍ୟ ଜାକଜମକରେ ପୂଜା କାର୍ଯ୍ୟଟି ହେବ।
କେମିତି ଦେଖୁଛନ୍ତି, ବିଶେଷ କରି 20ଟି ପୂଜା ମଣ୍ଡପରେ ଦେବଶିଳ୍ପୀ ପୂଜା ପାଇବେ, ଆପଣଙ୍କ ଠାରେ କେମିତି ନିଆରା ଢଙ୍ଗରେ ତୋରଣ ନିର୍ମାଣ କରାଯାଇଛି?
ନିଆରା ଢଙ୍ଗରେ ତୋରଣ, ଅଲଗା ଅଲଗା ତୋରଣ ତିଆରି କରାଯାଉଛି, ସବୁ ଡିଫରେନ୍ସ ହେଉଛି ଏବଂ ବହୁତ ସୁନ୍ଦର ହେଉଛି।
ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିବେ, କେମିତି ଅନୁଭବ ରହିଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା, ଆସନ୍ତାକାଲି ଆଗମନ କରିବେ ଦେବଶିଳ୍ପୀ?
ଆମର କଣ୍ଟ୍ରାକ୍ଟର ଆସୋସିଏସନ ମାନଙ୍କର ଯେଉଁ କର୍ମ, ଆମର ଯେଉଁ ଭାଇମାନେ ଅଛୁ, ଆମର ସବୁବେଳେ ପାଇଁ ଗୋଟେ ଥିଙ୍କ ରହେ ଯେ ସବୁବେଳେ ଆମେ ଗୋଟେ ନୂଆ ୟୁନିକ୍ର କିଛି ଗୋଟେ ଆମେ ଲୋକଙ୍କୁ ଦେଖେଇବୁ ଏବଂ ଯେଉଁଟାକି ସେଥିରେ ଆଧ୍ୟାତ୍ମିକତା ଥିବ ଏବଂ ଲୋକମାନେ କିଛି ଶିଖିବାକୁ ପାଉଥିବେ। କୌଣସି ପ୍ରକାର ଆମର ଏଠି ଏକ୍ଜାଗରେଟ୍ କିଛି ଜିନିଷ ନଥାଏ, ଯେଉଁଟାକି ଗୋଟେ ନୀତି ଆଦର୍ଶ ଭିତରେ ଆମେ ମାନେ ମେଢ଼ଟିକି ଆମେ ପ୍ରସ୍ତୁତ।
ନୀତି ଆଦର୍ଶ ଭିତରେ ବନ୍ଧା ହେଇଥାନ୍ତି। ଆସନ୍ତାକାଲି ଦେବଶିଳ୍ପୀଙ୍କୁ ଆବାହନ କରିବେ, କେମିତି ଅନୁଭବ ରହିଛି, କେତେ ଉତ୍କଣ୍ଠା ରହିଛି ବିଶେଷ କରି?
ହଁ, ମୁଁ 7 ବର୍ଷ ହେଲାଣି କର୍ତ୍ତା ହିସାବରେ ବସୁଛି। ତେଣୁ କର୍ତ୍ତା ହିସାବରେ ଯେତିକି କର୍ତ୍ତବ୍ୟ ଇଏ କରି କେମିତି ଭଲରେ ନିଷ୍ଠାରେ ହେଇପାରିବ ସେଇ ହିସାବରେ ହେଉଛି। ଆଉ ତୋରଣ ବି ପ୍ରତିବର୍ଷ ଆମର ନୂଆ ନୂଆ ହେଇକି ଭଲ ସୁନ୍ଦର ସମସ୍ତଙ୍କର ଆଦୃତ ହେଇପାରୁଛି।
ନିଶ୍ଚିତ ପକ୍ଷେ ପ୍ରବୀଣ, ମୋଟାମୋଟି ଭାବେ କହିପାରିବା ସୁଦୃଶ୍ୟ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସି ଉଠିବ ସମ୍ପୂର୍ଣ୍ଣ ଶିଳ୍ପନଗରୀ ନାଲକୋ ସହର।
ଉତ୍କଣ୍ଠା ବଢୁଛି, ଏଥରକ ନାଲକୋ ନଗରରେ କ'ଣ ନୂଆ ହେବ ସମସ୍ତେ ଦେଖିବାକୁ ବର୍ତ୍ତମାନ ଅପେକ୍ଷାରତ ଅଛନ୍ତି। ଆପଣଙ୍କୁ ଧନ୍ୟବାଦ ମାନସ ଅଧିକ ସୂଚନା ପାଇଁ।